Down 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 down. ମହିଳାଙ୍କୁ ସମ୍ମାନ ଆମର ଦାବି, ମହିଳାଙ୍କୁ ସମ୍ମାନ ଆମର ଦାବି, ଆମର ଦାବି, ଆମର ଦାବି। ଜୟନାରାୟଣ ମିଶ୍ର ହାୟ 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 ହାୟ। ଧର୍ମେନ୍ଦ୍ର ପ୍ରଧାନ go back, go back, go back. BJP ଆମର ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର
ମାନି ନିଅ, ମାନି ନିଅ।
BJP down down
down down down down.
ହିଂସା ବଢ଼ାଉଛି କିଏ?
ବିଜେପି ଆଉ କିଏ?
ରାଜ୍ୟରେ ହିଂସା ବଢ଼ାଉଛି କିଏ?
ହଁ, hello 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 hello.
ରାଜ୍ୟରେ ହିଂସା ବଢ଼ାଉଛି କିଏ?
Hello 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 hello.
BJP go back.
ନିହାତି ଭାବରେ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ତାର ବିଜେପି ଅସଲ ଚିତ୍ର, ଅସଲ ମୁଖା ଦେଖାଉଛି, କେବଳ ଗୋଟିଏ ଘଟଣା ନୁହେଁ, ଦେଖିବେ ଭୁବନେଶ୍ୱର ହଉ ବା ସାରା ଓଡ଼ିଶାରେ ସବୁବେଳେ ତାର ବିଜେପି ତାର ସେଇ ରକ୍ତ ଚରିତ୍ର ଭଳି, ରକ୍ତ ମୁଖା ଭଳି ତାର ଯାହାକି ମୁହଁ ଦେଖାଏ, ମୁଖା ଖୋଲାଏ। ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଇନ ଶୃଙ୍ଖଳା ପ୍ରତିବାଦ ନାଁରେ ସେମାନେ ଆଜି ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଲୋୟର ପିଏମ୍ଜିରେ ଯାହାକି ଗୋଟେ ପ୍ରତିବାଦ କରୁଥିଲେ, କିନ୍ତୁ ଆଇନ ଶୃଙ୍ଖଳା ନାଁରେ ସେମାନେ ଅରାଜକତା କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି, ରକ୍ତମୁଖା ହେଇଛନ୍ତି, ରକ୍ତ ଚରିତ୍ର ଭଳି ଗୋଟେ ଘଟଣା ଏଠି ଘଟାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବିଧାନସଭାକୁ ଘେରାଉ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ଆଇନକୁ ହାତକୁ ନେଇଛନ୍ତି, ପୋଲିସ କର୍ମଚାରୀଙ୍କୁ ଢେଲା ମାଡ଼ କରୁଛନ୍ତି, ପଥର ମାଡ଼ କରୁଛନ୍ତି, ଅଣ୍ଡା ମାଡ଼ କରୁଛନ୍ତି, ପାଣି ବୋତଲ ମାଡ଼ ମଧ୍ୟ କରୁଛନ୍ତି। ତାହାର ପ୍ରତିବାଦରେ ଦେଖିବେ କି ଅଲ ଓଡ଼ିଶା ଷ୍ଟୁଡେଣ୍ଟସ ଭଏସ୍ ପକ୍ଷରୁ ଯାହାକି ବର୍ତ୍ତମାନ ଏବେ ମହାତ୍ମା ଗାନ୍ଧୀ ମାର୍ଗରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଆଉ କିଛି ସମୟ ପରେ କୁଶପୁତ୍ତଳିକା ମଧ୍ୟ ଦାହ କରିବେ। ସିଧାସଳଖ ମଧ୍ୟ ଆପଣ ଭିଜୁଆଲ ଦେଖୁଛନ୍ତି, ଯାହାକି ଦେଖିବେ ଯେଉଁ କୁଶପୁତ୍ତଳିକା କରାଯାଇଛି, ସେଠି ବିରୋଧୀ ଦଳ ନେତା ଅଛନ୍ତି ଜୟନାରାୟଣ ମିଶ୍ର ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଏଠି ଫଟୋ ରଖିଛନ୍ତି, ତାଙ୍କ ବେକରେ ଗୋଟେ ଅଣ୍ଡା ମାଳ ମଧ୍ୟ ରଖିଛନ୍ତି। ଏ ସହିତ ନାରୀ ବିରୋଧୀ ଯେଉଁଭଳି ଭାବରେ ତାଙ୍କର ଯେଉଁ ଆଚରଣ କରିଛନ୍ତି, ନାରୀମାନଙ୍କୁ ସମ୍ମାନ ଦେଉନାହାନ୍ତି, ତାହାର ନାରା ନେଇ ବର୍ତ୍ତମାନ ମଧ୍ୟ ସେମାନେ ପ୍ଲାକାର୍ଡ ଧରି ବର୍ତ୍ତମାନ ଏ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, କ୍ଷମା ମାଗିବା କଥା କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ। ହଁ, ଶୁଣିପାରୁଛୁ, କହୁନ ଭାଇ। ହଁ ହଁ, ଲଗୁଛି, ବାଇକ୍ଟା ନେଇଯାଉ, ନିଆଁ ଲଗେଇ। ହଉ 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 ହଉ, ଗୋଟେ ବାଇଟ୍ ନେଇଯାଏ, ତାପରେ ତାର ନେଇ ନିଆଁ ଲଗେଇଲେ ହେବନି କି? ସେ ନିଆଁ ଲଗେଇଦେଲେ ବାଇଟ୍ ନେଇ ହେବନି। ହେଲା, ଖାଲି ବାଇଟ୍ ନେଇଯାଉଛି, ନିଆଁ ଲଗେଇବ। ହଁ, ଦିଅ ଦିଅ ଦିଅ। ଏ ସହିତ ଯେଉଁ ଫଟୋ ରଖିଛନ୍ତି, କାହିଁକିନା ସେମାନେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କି ଯେ ୟୁପି ମଡେଲକୁ ଏଠି ବ୍ୟବହାର କରୁଛନ୍ତି, ଏ ଯେଉଁ ଶାନ୍ତିପ୍ରିୟ ରାଜ୍ୟକୁ ଏଠି ଅହିଂସାର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ବିଜେପିର ଶୀର୍ଷ ନେତୃତ୍ୱ ଇଙ୍ଗିତରେ ହିଁ ଆଜି ସବୁକିଛି ହେଉଛି, କାହିଁକିନା ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପ୍ରତିବାଦ ନାଁରେ ଯେଉଁଭଳି ଭାବରେ ଅରାଜକତା କଲେ, ଗୁଣ୍ଡାଗିରି କଲେ, ରକ୍ତମୁଖା ହେଲେ, ଏଠି ଦାଦାଗିରି କଲେ, ପୋଲିସ କର୍ମ ଯେଉଁ ପୋଲିସ କର୍ମଚାରୀ ଯେଉଁମାନେ ଦିନ ରାତି ଏକ କରି ସୁରକ୍ଷା ଦେଉଛନ୍ତି, ସେମାନଙ୍କ ଉପରକୁ ଢେଲା ମାଡ଼ କଲେ, ସେମାନଙ୍କ ଉପରକୁ ପାଣି ପଥର ମାଡ଼ କଲେ, ଏହା ସହିତ ପାଣି ବୋତଲ ମାଡ଼ କଲେ। ଦେଖନ୍ତୁ, ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେଉଁ କୁଶପୁତ୍ତଳା ଦାହ ପରେ କିଭଳି ଭାବରେ ଅଣ୍ଡା ମାଡ଼ କରାଯାଉଛି। ତ ଏମାନେ ଆଜି ଚେତାବନୀ ଦେଇଛନ୍ତି ଯେ ସିଧାସଳଖ ଯଦି କ୍ଷମା ନ ମାଗନ୍ତି, କୌଣସି ଯେଉଁଭଳି ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ସେମାନେ ଯଦି ଯେଉଁ ଦାବି ରଖିଛନ୍ତି, ସିଧାସଳଖ ଯଦି ସାଧାରଣରେ ଓଡ଼ିଶାକୁ କ୍ଷମା ନ ମାଗନ୍ତି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟକୁ ଯଦି ହିଂସାତ୍ମକ କରିବା ପାଇଁ ଚାହୁଁଛନ୍ତି, ତ ଆଗାମୀ ଦିନରେ ମଧ୍ୟ ହୁଏତ ସେମାନେ ବରଦାସ୍ତ କରିବେନି, ଏଭଳି ରାଜରାସ୍ତା କଲେ ଅଣ୍ଡା ମାଡ଼ କରିବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ କୁଶପୁତ୍ତଳିକା କରାଯାଇଛି, ସେଥିରେ ଅଣ୍ଡା ମାଡ଼ କରିବା ସହିତ ସେମାନେ ଅଣ୍ଡା ମଧ୍ୟ ବୋଳିଛନ୍ତି।